ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଏମିତି ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆର୍ଟିଓ କ'ଣ ଆଉ ଆର୍ଟିଓର କାମ କ'ଣ। ଆପଣ ଅଜଣା ଭେହିକିଲ୍ ଗୁଡ଼ିକର ନମ୍ବରରୁ ତାର ଓନରର ଡିଟେଲ୍ସ ଆଉ ସେ ଭେହିକିଲ୍ର ଡିଟେଲ୍ସ କେମିତି ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ କହିବି ଯେ ଆର୍ଟିଓ କ'ଣ ଆଉ ଆର୍ଟିଓର କାମ କ'ଣ। ଆର୍ଟିଓ ହେଉଛି ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସ୍। ଆର୍ଟିଓ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତ ଗୋଟେ ସରକାରୀ ସଂସ୍ଥା, ଯେଉଁଟାକି ଆମ ଦେଶରେ ଯାତାୟାତ କରୁଥିବା ପ୍ରତିଟି ଭେହିକିଲ୍ର ଡିଟେଲ୍ସ ଆପଣଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ପହଞ୍ଚାଇବ। ପ୍ରତିଟି ଲୋକ ଯିଏ ବି ନୂଆ ଭେହିକିଲ୍ କିଣେ, ସେ ଫାଷ୍ଟ ଆର୍ଟିଓ ଅଫିସରେ ଯାଇ ତା ଭେହିକିଲ୍ର ରେଜିଷ୍ଟ୍ରେସନ୍ କରିଥାଏ। ଫଳରେ ଆମେ ଆର୍ଟିଓ ଅଫିସରୁ ସେଇ ଭେହିକିଲ୍ର ପୁରା ଇନଫର୍ମେସନ୍ ପାଇଥାଉ। ଏହି ପ୍ରକାର ସୁବିଧା ଆମେ ବ୍ୟବହାର କରୁଥିବା ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ ପାଇପାରିବା। ଆମ ଚାରିପାଖରେ ଯେଉଁ ବି ଅଜଣା ଭେହିକିଲ୍ ଯାତାୟାତ କରୁଛି, ତାର ପୁରା ଇନଫର୍ମେସନ୍ ଆମେ ଆମ ଫୋନ୍ରେ ପାଇପାରିବା। ଏହି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଯେଉଁଟାକି 6ରୁ 7 ଦିନ ଭିତରେ। ଏହି ଆପ୍ଲିକେସନ୍କୁ ଆପଣ କେମିତି ବ୍ୟବହାର କରି ଅଜଣା ବାଇକ୍ କିମ୍ବା କାର୍ର ନମ୍ବରରୁ ତାର ପୁରା ଡିଟେଲ୍ସ ଜାଣିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି।
ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଭେହିକିଲ୍ ଇନଫର୍ମେସନ୍, ଭେହିକିଲ୍ ଇନଫର୍ମେସନ୍ ବା INFO, ଏତିକି ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ ବାର୍ରେ ଫାଷ୍ଟ ଯେଉଁ ଆପ୍ଲିକେସନ୍ ଆସିଲା, ସେଇଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି RTO vehicle free ବାହନ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଏହି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୋଟେ କାର୍ର ସିମ୍ବଲ୍ ଅଛି, ଦେଖନ୍ତୁ। ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଯେଉଁ ବି ଗାଡ଼ି ହଉ, କାର୍ ହଉ, ଟ୍ରକ୍ ହଉ, ଯେଉଁ ବି ଭେହିକିଲ୍ ହଉ, ତାର ନମ୍ବରରୁ ତାର ଓନର ଡିଟେଲ୍ସ ଆଉ ସେ ଗାଡ଼ିର ଡିଟେଲ୍ସ ଆପଣ ପୁରା ପାଇପାରିବେ। ଦେଖନ୍ତୁ, 1 ମିଲିୟନ୍ ଲୋକ ଡାଉନଲୋଡ଼୍ କରିଛନ୍ତି। ଆଉ ଏଇ ଆପ୍ଲିକେସନ୍ର ରେଟିଂ ହେଉଛି 4.6 ରେଟିଂ। ଫିଚର୍ ଦେଖେଇ ଦେଉଛି। ଏଇସବୁ ଫିଚର୍ ଆପଣ ଏଇ ଆପ୍ଲିକେସନ୍ରେ ପାଇବେ। ଏହି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଆଗରୁ ଇନଷ୍ଟଲ୍ କରିଦେଇଛି, ତେଣୁ ମୁଁ ଡାଇରେକ୍ଟ ଓପନ୍ କରିଦେଉଛି। ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପ୍ଲିକେସନ୍ଟି ଓପନ୍ ହେଇଗଲା। ବର୍ତ୍ତମାନ ଆପଣ ଯେଉଁ ବି ଗାଡ଼ିର ଓନର ଡିଟେଲ୍ସ ଆଉ ସେ ଗାଡ଼ିର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେ ଗାଡ଼ିଟିର ନମ୍ବର ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଏଣ୍ଟର ଭେହିକିଲ୍ ନମ୍ବର ଲେଖା ହେଇଛି। ଆପଣଙ୍କୁ ଗାଡ଼ିର ନମ୍ବର ଲେଖିବାକୁ ପଡ଼ିବ। ମୁଁ ଗୋଟେ ଗାଡ଼ିର ନମ୍ବର ଲେଖିକି ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖାଉଛି। OD 33 H 4135। ବର୍ତ୍ତମାନ ମୁଁ ଗୋଟେ ଗାଡ଼ିର ନମ୍ବର ଲେଖିଦେଲି, OD 33 H 4135। ଲେଖିଦେଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ଅପସନ୍ ଦେଖନ୍ତୁ, ତିନିଟି ଅପସନ୍ ଅଛି। ଆପଣଙ୍କୁ ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଗୋଟେ ଆଡ଼୍ ଆସିବ, ଆପଣ ଏ ଆଡ଼୍କୁ ନୋ ମାରିକି କ୍ଲିକ୍ କରିଦେବେ। ଦେଖନ୍ତୁ, ଗାଡ଼ିର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲା। ଦେଖନ୍ତୁ, ଏଠି ଲେଖା ହେଇଛି ଓନର୍ ନେମ୍ ନିର୍ମଳ ଖଣ୍ଡାଇତ୍ରା, vehicle name Hero MotoCorp Limited, Hero HF Deluxe। Vehicle age ଦେଖେଇଦେବ ଆପଣ କେତେ ବର୍ଷ ହେଲା ବାଇକ୍ ଆଣିଛନ୍ତି। ଦେଖନ୍ତୁ, ଏଟା ଲେଖା ହେଇଛି 2 years 1 month and 4 days। Registration number, ଆମ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଏଇ ଆପ୍ ସାହାଯ୍ୟରେ ପାଇପାରିବେ ଗାଡ଼ିର। ତେଣୁ registration authority Bhubaneswar, phase 2 Odisha। Registration date ପାଇପାରିବେ 21 June 2016। Vehicle class M cycle scooter 2। Fuel type ପାଇପାରିବେ petrol। Chassis number, engine number, ଆପଣ ଏଇ ଆପ୍ ସାହାଯ୍ୟରେ ଟୋଟାଲ୍ ଡିଟେଲ୍ସ ପାଇପାରିବେ। ଆପ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଉ ଏ ଆପ୍ର ଗୋଟିଏ ଅସୁବିଧା ହେଉଛି, ଯେଉଁ ବି ନୂଆ ବାଇକ୍ ରେଜିଷ୍ଟ୍ରେସନ୍ ହେଇଛି ବା ବହୁତ ପୁରୁଣା ବାଇକ୍ର ଡାଟା ଆପଣଙ୍କୁ ଏଇଥିରେ ଦେଖେଇବନି।
ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। Take care,